लहरों से डरकर नौका पार नहीं होती, कोशिश करने वालों की कभी हार नहीं होती। ଏମିତି ହିଁ କିଛି କରିକି ଦେଖେଇଛନ୍ତି ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଗ୍ରାମର ଜଣେ ସୁପ୍ରଚେଷ୍ଟିତା ମହିଳା ଜଣକ। ତାଙ୍କ ନାଁ ହେଉଛି ମନସ୍ୱିନୀ ମହାପାତ୍ର। ଆଗରୁ ଆପଣ ଜାଣିଛନ୍ତି, ବହୁତ ଗୁଡ଼ାଏ ଭିଡ଼ିଓରେ ଦେଖିଛନ୍ତି, ବହୁତ ପ୍ରୋତ୍ସାହନ ବି ଦେଇଛନ୍ତି। ଆସନ୍ତୁ, ତାଙ୍କର ଫିଲ୍ଡରେ ଆଜି ଆମେ ତାଙ୍କଠୁ ବୁଝି ନେବା ସେ କିପରି ଭାବରେ ଚେଷ୍ଟା କରିଛନ୍ତି ଆଉ କେମିତି ତାଙ୍କେ ଫଳ ପାଇଛନ୍ତି। ଆସନ୍ତୁ ଷ୍ଟାର୍ଟ କରିବା। ତ ମ୍ୟାଡ଼ାମ୍, ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣ ଏଇଟା ଯେଉଁ କରିଛନ୍ତି, ନାଁ ଦେଇଛନ୍ତି ବୋଧେ ସମାହାର ଅର୍ଗାନିକ ଫାର୍ମିଂ, ତ କେତେ ସେଣ୍ଟ ଜାଗାରେ ବା କେତେ ଏକର ଜାଗାରେ ଆପଣ ଏଇଟା କରିଛନ୍ତି?
ଆଜ୍ଞା। ଏଇଟା ଏକର ଏକ ଗୋଟେ ଏକରରେ ହେଇଛି।
ହୁଁ ହୁଁ
ଏଇ ଯୋଉ ଫୁଲ ଆପଣ ଦେଖୁଛନ୍ତି, ଗେଣ୍ଡୁ ଫୁଲ, ଏଇଟା ଏବେ ମୁଖ୍ୟ ପ୍ରଡକ୍ସନ ଅଛି। ଏଇଟା ଆମର ଏକରରୁ 10 ଭାଗରୁ ଭାଗରେ ଲାଗିଛି।
ଗୋଟେ ଏକରର 10 ଭାଗରୁ ଭାଗେ।
ଭାଗରେ ଲାଗିଛି।
ଆଚ୍ଛା, କେବେ ଲଗେଇଥିଲେ ଗେଣ୍ଡୁ ଫୁଲ ଗଛକୁ?
ଏଇଟା ଆଜ୍ଞା ଡିସେମ୍ବର 6 ତାରିଖରେ ଲାଗିଥିଲା।
ଡିସେମ୍ବର 6 ତାରିଖ, 2023 ମସିହା ଡିସେମ୍ବର 6 ତାରିଖରେ ଲାଗିଥିଲା।
ଆଜ୍ଞା।
ଆଚ୍ଛା, ତ ପ୍ରଡକ୍ସନ୍ କେବେଠୁ ଆରମ୍ଭ ହେଲାଣି?
ତାର ଠିକ 50 ଦିନ ପରେ ପ୍ରଡକ୍ସନ ଆରମ୍ଭ ହେଇଛି।
ବିକ୍ରି କରାହେଉଛି?
ହଁ, ବିକ୍ରି ହେଇଯାଉଛି। ବିକ୍ରି ପାଇଁ ତ ଲଗା ହେଇଛି।
ହୁଁ ହୁଁ
ବିକ୍ରି ବି ହଉଛି, ଭଲ ଡିମାଣ୍ଡ ଅଛି ଗେଣ୍ଡୁ ଫୁଲର।
ଆଚ୍ଛା, ମ୍ୟାରେଜ ମାନଙ୍କରେ ନେଇକି ଯାଉଥିବେ?
ମ୍ୟାରେଜରେ, ଆଜିକାଲି ସ୍କୁଲ ମାନଙ୍କରେ ବିଭିନ୍ନ ପ୍ରୋଗ୍ରାମ ହଉଛି। ବହୁତ ପ୍ରକାର ପ୍ରୋଗ୍ରାମ ହଉଛି ଅଫିସିଆଲି।
ହୁଁ ହୁଁ
ଲୋକମାନେ ବି ନେଉଛନ୍ତି, ପୂଜା କରିବା ପାଇଁ ବି ନେଉଛନ୍ତି, ଆଉ ବାହାଘର, ବ୍ରତଘର ଏସବୁ ତ ଆଜିକାଲି ଚାଲିଛି, ସେଥିରେ ଯାଉଛି।
ବାହାଘର ବ୍ରତ ଘରରେ ବି ଯାଉଛି?
ଆଜ୍ଞା।
ଆଚ୍ଛା, ଡିସେମ୍ବର 6 ତାରିଖରେ ଟ୍ରାନ୍ସପ୍ଲାଣ୍ଟ କରିଥିଲେ, ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ 2024 ମସିହା। ତାମାନେ 2 ମାସ 4-5 ଦିନ ହେଇଯାଇଛି ଆପଣଙ୍କର, 2 ମାସ 3 ମାସ ଚାଲିଛି। ଆଉ 2-3 ଦିନ ଗଲେ 3 ମାସ ହେବ।
ମାସ ହେଇଯିବ।
ତ 90 ଦିନ ଭିତରେ ଆପଣ କେତେ ଥର କେତେ କିଲୋ ପ୍ରଡକ୍ସନ୍ ନେଇସାରିଲେଣି?
ଦିନକୁ 8ରୁ 10 କେଜି ବାହାରୁଛି। ପ୍ରାୟ 50 ଦିନ ପରେ ବାହାରିଗଲା ଫୁଲ।
ଦିନକୁ 8ରୁ 10 କେଜି?
10 କେଜି ବାହାରି ଯାଉଛି। ଆଉ ପାଖାପାଖି ଆମେ 20-25 ଦିନ ହେଲାଣି ବିକ୍ରି କଲୁଣି ବାହାର କରିକି।
ଆଚ୍ଛା, କୋଉଠି କୋଉଠି ବିକ୍ରି କର?
ଆମେ ଲୋକାଲରେ ବିକ୍ରି କରୁଛୁ, ତାପରେ ଜୟପୁର, ମାଲକାନଗିରି, କୋରାପୁଟ ପଠାଉଛୁ।
କିଲୋ କେତେ ଟଙ୍କା ଲେଖା ଦେଉଛନ୍ତି ଆପଣ?
କିଲୋ ରହୁଛି 80ରୁ 100 ଟଙ୍କା ଭିତରେ।
ହୁଁ ହୁଁ 80 ଟଙ୍କାରୁ 100 ଟଙ୍କା।
100 ଟଙ୍କା ଭିତରେ ରହୁଛି।
ଆଉ ହୋଲସେଲରେ ଯଦି ଧରି ନିଅନ୍ତୁ ଜଣେ 10 କେଜି ଏକାଥରକୁ ନିଏ, ତାହେଲେ ତାକୁ କ'ଣ କେମିତିଆ ଦେଉଛନ୍ତି?
ସେମିତି ସେଇ ରେଟ୍ରେ ହିଁ ଯାଉଛି।
ହୁଁ ହୁଁ
ଆଉ ଯଦି ହୋଲସେଲରେ ରେଟ୍ ହିଁ ସେଇଟା 80ରୁ 100 ଟଙ୍କା ଯୋଉଟା, ସେଇଟା ହୋଲସେଲରେ ପ୍ରାଇସ୍ରେ ହିଁ ଯାଉଛି।
ହୁଁ ହୁଁ ଆଚ୍ଛା, ପଠା ହେଉଛି କେମିତି, ବସ୍ରେ?
ହଁ, ବାଇ ବସ୍ ପଠା ହେଉଛି।
ହୁଁ ହୁଁ ହୁଁ
ଆଉ ଯଦି ଯିଏ ଆସୁଛନ୍ତି, ନେଇକି ଆମେ ପଳେଇବୁ ବୋଲି କହୁଛନ୍ତି, ତାହେଲେ ସେମିତି କ୍ୱଚିତ ଦିଆ ହେଇଯାଉଛି ଆଉ।
ଆଚ୍ଛା, ଘର ଘରେ ବି ନେଇକି ଦେଇ ଦେଉଛନ୍ତି?
ଦିଆହେଉଛି।
ଠିକ୍ ଅଛି। ହେଲେ ମ୍ୟାଡ଼ାମ୍, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ସବୁ କେମିତି କ'ଣ କରୁଛନ୍ତି?
ଆଡ଼ଭର୍ଟାଇଜମେଣ୍ଟ ଫେସବୁକ୍, ୟୁଟ୍ୟୁବ୍, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ମୋର ସମାହାର ମାର୍ଟ ଗୋଟେ ମୋର ଲୁଗା ଦୋକାନ ଅଛି।
ହୁଁ ହୁଁ
ତ ତାର ସମାହାର ମାର୍ଟ ନାଁରେ ଗୋଟେ ଲୁଗାର ଗ୍ରୁପ୍ ବି ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ହେଉଛି, ଷ୍ଟାଟସ୍ ଦେଇକି, ଫେସବୁକ୍ ମାଧ୍ୟମରେ, ଏମିତି ସବୁ ଆମର।
ଏବେ ଧରି ନିଅନ୍ତୁ ମୁଁ ଜଣେ କଷ୍ଟମର, ମୁଁ ଆପଣଙ୍କଠୁ କେମିତି ଅର୍ଡ଼ର କରିପାରିବି?
ବାଇ ହ୍ୱାଟ୍ସଅପ୍ କରିପାରିବେ, ହ୍ୱାଟ୍ସଅପ୍ ନମ୍ବର ଆମର କଲ୍ କରିପାରିବେ।
ହ୍ୱାଟ୍ସଅପ୍ ନମ୍ବରଟା କହିବେ?
7735102814।
7735102814।
ହଁ, ଏ ନମ୍ବରରେ କଲ୍ କରିପାରିବେ, ହ୍ୱାଟ୍ସଅପ୍ ବି କରିପାରିବେ।
ଆଉ ପେମେଣ୍ଟ ବି ଅନଲାଇନ୍ କରିପାରିବେ ନାଇଁ?
ପେମେଣ୍ଟ ବି ଅନଲାଇନ୍ କରିପାରିବେ।
ଆପଣ ହୋମ୍ ଡେଲିଭରି ଦେଉଛନ୍ତି?
ହଁ, ହୋମ୍ ଡେଲିଭରି ଦିଆହେଉଛି।
ଆଚ୍ଛା, ତ ଯେହେତୁ ମୁଁ ଶୁଣିବାକୁ ପାଇଥିଲି ଆପଣ ଏଇଠି ଟୋଟାଲି ଜୈବିକ ଚାଷ କରନ୍ତି, ଅର୍ଗାନିକ୍, ଆଉ 0% କେମିକାଲ ୟୁଜ୍ କରନ୍ତି, 0% ବିଷର ବ୍ୟବହାର କରାଯାଏ।
ହଁ, ବିଲକୁଲ ବିଲକୁଲ।
ବିଷମୁକ୍ତ ଚାଷ।
ସମ୍ପୂର୍ଣ୍ଣ ବିଷମୁକ୍ତ ଚାଷ ଆମେ କରୁଛୁ। ଆଉ ଭଲ ପନିପରିବା ବି ବାହାରୁଛି। ଯେଉଁମାନେ ମୋର ସମାହାର ମାର୍ଟର ଗାର୍ମେଣ୍ଟସ୍ ସେକ୍ସନରେ ଅଛନ୍ତି, ଯେଉଁ କଷ୍ଟମର ମୋର ଅଛନ୍ତି, ସେମାନେ ମଧ୍ୟ ମୋର ସମ୍ପୂର୍ଣ୍ଣ ବିଷମୁକ୍ତ ପରିବାକୁ ନେଉଛନ୍ତି, ବିଜନେସ୍ କରାଉଛନ୍ତି, ମୋର ନେଉଛନ୍ତି ସେମାନେ ମୋଠୁ ବି।
ହୁଁ ହୁଁ
ଆଉ ହେଇଯାଉଛି ବିଜନେସ୍, ସେମିତି କିଛି ପ୍ରୋବ୍ଲେମ୍ ରହୁନି ବିଜନେସ୍ରେ। ଆଉ ମୁଁ ଭାବୁନି କି ଯେ ଅର୍ଗାନିକ୍ ଫାର୍ମିଂ କଲେ ସେମିତି କିଛି କମ୍ ପ୍ରଡକ୍ସନ୍ ହେବ କି ମୋତେ କଷ୍ଟ କରିବାକୁ ପଡ଼ିବ କି ମୋର ଲାଭ ବାହାରିବନି କି ସେଭଳିଆ କିଛି ଡାଉଟ୍ସ କିଛି ନାହିଁ।
ହୁଁ ହୁଁ
ଅର୍ଗାନିକ୍ ଫାର୍ମିଂ କଲେ ବି ଯଥେଷ୍ଟ ଲାଭ କରିପାରିବା ଆମେ। ଆଉ ସବୁଠୁ ଲାଭଦାୟକ କଥା ହେଲା ଆମେ ଭଲ ଜିନିଷ ଖାଇପାରିବା, ଭଲ ଜିନିଷ ବାଣ୍ଟିପାରିବା।
ହଁ, ତ ଗେଣ୍ଡୁ ଫୁଲ ବ୍ୟତୀତ ଆପଣ ଆଉ କ'ଣ କ'ଣ ସବୁ ଲଗେଇଛନ୍ତି?
ମୁଁ ଏଇଠି ଦେଖନ୍ତୁ ଲାଗିଛି, ଲାଉ ଲାଗିଛି। ଆଜି କୁନ୍ଦୁରି ଲଗା ହେଉଥିଲା। ଆଉ ଅମୃତଭଣ୍ଡା, ସଜନା ଗଛ ଯାକ ଟିକେ ଦେଖେଇଦେବେ। ହେଇଛି ଅମୃତଭଣ୍ଡା ଗଛ, ସଜନା ଗଛ।
ଠିକ୍ ଅଛି, ଚାଲନ୍ତୁ ଆପଣଙ୍କ ସହିତ ମିଶିକି ଦେଖିଦେବା ପୁରା କ'ଣ କ'ଣ ସବୁ ଲଗେଇଛନ୍ତି।
ହଁ, ଲାଇନରେ ସବୁ ନେଟ୍ ବନ୍ଧା ହେଇଛି। ନେଟ୍ରେ ମାଳିବା ପାଇଁ ଲାଉ ଗଛ ସବୁ ଲାଗିଛି।
ହୁଁ ହୁଁ
ଜହ୍ନି ଲାଗିଛି ଆ ଭିତରେ।
ଆଚ୍ଛା, ଲାଉ ଗଛ ଲାଗିଲା ପ୍ରଥମେ।
ଆଜ୍ଞା।
ତାର ପ୍ରଡକ୍ସନ୍ ନେଲା ପରେ ତା ଭିତରେ ଆପଣ ସେକେଣ୍ଡ ଟାଇମ୍ ଲଗେଇଦେଲେ ହେଉଛି ଜହ୍ନି।
ଜହ୍ନି।
ଜହ୍ନି ପରେ ଜହ୍ନି ଗଛ ବଢ଼ିବା ଆରମ୍ଭ ହେଲା ପରେ କ'ଣ ଲାଗିଲା?
ଏବେ କଲରା ଲାଗିଛି। କଲରା ଲାଗିଛି।
କଲରା ଆଉ କୁନ୍ଦୁରି ଲଗେଇଦେଲେ।
କଲରା, କୁନ୍ଦୁରି ଲାଗିଛି।
ଆଚ୍ଛା।
ଏ ଲାଉ ହେଇଛି ବି, ଦେଖିପାରୁଥିବେ।
ହଁ, ସେଇ ଲାଇନ୍କୁ ଗଲେ ଦେଖିବା।
ଆଜ୍ଞା।
ଖତ ବ୍ୟବହାର କରୁଛନ୍ତି?
ହଁ, ଆମେ ଗୋବର ଖତ ହିଁ ବ୍ୟବହାର କରୁଛୁ। ଯାହା ବି ବ୍ୟବହାର କରୁଛୁ, ସବୁ ଜୈବିକ ବ୍ୟବହାର କରୁଛୁ।
ହୁଁ ହୁଁ
ଗୋବର ଖତ ସେ ଜାଗାରେ ଆମକୁ ଟିକେ ବେଶୀ ଦରକାର, ଆଉ ଆମେ ସେଇ ଜିନିଷ ବ୍ୟବହାର କରୁଛୁ।
ଏଇଟା କଲରା ଗଛ।
କଲରା ଗଛର ଫୁଲ ହେଇଛି।
ଏ ଗଛଟା ଯେତେବେଳେ ଟିକେ ବଢ଼ିବ, ସେତେବେଳେ ସେଇଟା ଏଇ ଜାଗାରେ ମାଳିବ ତାହେଲେ?
ହଁ, ଉପରକୁ ମାଳିବ ଆଉ।
ଆଚ୍ଛା।
ଆଉ ଟିକେ ଲମ୍ବା ହେଲେ ସେଇଟାକୁ ଧରିକି ମାଳିବ ଉପରକୁ।
ନେଟ୍କୁ ଧରିକି ମାଳିବ।
ଆଜ୍ଞା।
ଏଇ ହିଡ଼ ଯାକ ପୁରା ସଫା କରିଦେଇଛନ୍ତି ଆପଣ?
ହଁ, ବାଡ଼ କରିବା ପାଇଁ ଆମର ଝଟକା ମେସିନ୍ ଲାଗିବ।
ଝଟକା ମେସିନ୍?
ଆଜ୍ଞା।
ସେଇଟା ପୁଣି କ'ଣ?
କରେଣ୍ଟ ବାଡ଼ କରିବା ପ୍ଲାନିଂରେ ଅଛୁ ତ ଖୁଣ୍ଟ ଆଜ୍ଞା।
କରେଣ୍ଟ ବାଡ଼? କରେଣ୍ଟ ବାଡ଼ରେ ତ ଲୋକ ମରିଯାଆନ୍ତି।
ନାଇଁ, ସେ ସୋଲାର ପାୱାରରେ ହବ।
ଆଚ୍ଛା, ସୋଲାର ଝଟକା ମେସିନ୍।
ସୋଲାର ଝଟକା ମେସିନ୍ ଲାଗିବ।
ହଁ ହଁ ହଁ
ଯୋଉଥିରେ କି ଝଟକା ହିଁ ଲାଗିବ, କରେଣ୍ଟ ଲାଗିବନି କି କିଛି କ୍ଷତି ହବନି କାହାର, ପଶୁପକ୍ଷୀଙ୍କର ହବନି କି ମଣିଷର ବି ହବନି।
ହେଲେ ତା ପାଇଁ ଏମିତି ସଫା କରିବା ଜରୁରୀ କି?
ସଫା କରିବା ଜରୁରୀ ନିହାତି।
କାହିଁକି?
କାହିଁକି ନହେଲେ ଯୋଉ ଘାସ ଆମର ଗଛର ଲାଗିଯାଏ ଯଦି ତାରରେ, ତାହେଲେ ସେଇ ସୋଲାର ପାୱାରଟା ଲସ୍ ହେଇଯିବ, ଆର୍ଥିଂ ହେଇକି ସବୁ କରେଣ୍ଟ ସରିଯିବ।
ହୁଁ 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 ହୁଁ
ତ ଚାର୍ଜଟାକୁ ବରକରାର ରଖିବା ପାଇଁ ଆମକୁ ଯାହା ବି ହେଲେ ତଳଟା ସଫା କରିବାକୁ ପଡ଼ିବ, ଯେମିତି ଆର୍ଥିଂ ହବ।
ଆଚ୍ଛା, ବ୍ୟାଟେରୀ ଡେଡ୍ ହେଇଯିବ, ଡ୍ରାଇ ହେଇଯିବ ଯଦି କରେଣ୍ଟଟା ତଳକୁ ଆର୍ଥିଂ ହେଇଯାଏ।
ହେଇଯାଉଛି।
ଆଚ୍ଛା, ତେଣୁକରି ଏ ଯେଉଁ ଖୁଣ୍ଟ ଯାକ ପୋତା ହେଇଛି ବାଉଁଶର। ମ୍ୟାଡ଼ାମ୍, ଏ ତା ସାଇଡ଼୍ରେ ଗଛ ଯାକ ସବୁ ଲଗା ହେଇଛି।
ହଁ, ଏଇ ସବୁ ଗଛ, ଫୁଲ ଗଛ ସବୁ ଲାଗିଛି।
ହୁଁ ହୁଁ ବହୁତ ସୁନ୍ଦର ତ ହେଇଛି। ସେଠି ଫୁଲ ବି ଫୁଟିଛି।
ଫୁଟିଛି।
ଆଚ୍ଛା, ଭଲ, ଠିକ୍ ଅଛି। ତ ଏଇଟା ଗୋଟେ ଦ୍ୱିତୀୟ ଲାଇନ୍ ତାହେଲେ।
ହଁ।
ଏଇ ଦ୍ୱିତୀୟ ଲାଇନ୍ରେ ଆପଣ କ'ଣ ସବୁ ଲଗେଇଛନ୍ତି?
ଏଠି ଜହ୍ନି ଲାଗିଛି, ଲାଉ ଲାଗିଛି।
ଆଚ୍ଛା, ଜହ୍ନି ଆଉ ଲାଉ।
ହଁ, ଆଉ ତ ଆମର ଇଣ୍ଟରକ୍ରପିଂ ହେଇଛି ସଜନା, ଅମୃତଭଣ୍ଡା ଭିତରେ।
ସଜନା ଗଛ ବି ତ ବଡ଼ ହେଇଗଲାଣି।
ହଁ।
ହୁଁ ହୁଁ ଆସନ୍ତୁ। ଆପଣ କହୁଥିଲେ ଲାଉ ଗୋଟେ ଫଳିଛି କୋଉଠି?
ହଁ, ଏଇଠି ହେଇଛି, ପାଖାପାଖି ହେଇଛି। ଏଇଟା ଜହ୍ନି ଫୁଲ ହେଇଛି।
ଏଇଠି ଦେଖିବାକୁ ପାଉଛି ଜହ୍ନି ଫୁଲ ଫୁଟିଛି।
ଜହ୍ନି ଫୁଲ ଫୁଟିଛି। ଜହ୍ନି ଏଇଠି କଷି ବି ହେଇଛି, ଦେଖିପାରିବେ।
ଆଚ୍ଛା।
ଏଇଠି ଦେଖନ୍ତୁ।
ଜହ୍ନି କଷି ବି ହେଇଛି। ଲାଉ ବି ହେଇଛି।
ହଁ।
ହିନ୍ଦୀରେ ଲୌକି କୁହାଯାଏ। ଇଂରାଜୀରେ ଲଙ୍ଗ ଗର୍ଡ କୁହାଯାଏ। ବହୁତ ସୁନ୍ଦର, ପ୍ରତ୍ୟେକ ନୋଡ଼ରେ ଗୋଟେ ଗୋଟେ ଲାଉ ଫଳିଛି ତାହେଲେ, ନାଇଁ?
ହଁ।
ଦେଖନ୍ତୁ, ଏଇ ପତ୍ର ମୂଳରେ ଗୋଟେ, ଏଇ ପତ୍ର ମୂଳରେ ଗୋଟେ ହେଇଛି, ଏଇ ପତ୍ର ମୂଳରେ ବି ଗୋଟେ ହେଇଛି। ସେମିତି ଆଗକୁ ଯେତିକି ବାହାରୁଛି ସେଗୁଡ଼ାକର ମଧ୍ୟ ହେଇଛି। ତ ବହୁତ ସୁନ୍ଦର। ତାହେଲେ ଭଲ ଖତ ଦେଉଥିବେ ତାହେଲେ, ନୁହଁ?
ହଁ, ସେମିତି ବିଶେଷ ଖତ ଦିଆଯାଉନି, ଯାହା ବି ଜୈବିକ ଖତ ହିଁ ଦିଆଯାଉଛି।
ଆଚ୍ଛା, ସେପଟ ସାଇଡ଼୍ ବି ହେଇଛି।
ହଁ, ସେପଟେ ବି। ଯେତେଟା ତାର ଶାଖା ବାହାରୁଛି, ସବୁ ଶାଖାରେ ଗୋଟେ ଶାଖା, ମେନ୍ ଶାଖାକୁ ଭାଙ୍ଗି ଦିଆଯାଉଛି।
ହୁଁ ହୁଁ
ମାନେ ତାର ଟିପ, ଏଇ ଟିପଟାକୁ ଛିଣ୍ଡେଇ ଦିଆଯାଉଛି। ଛିଣ୍ଡେଇ ଦେଲେ ତାର branches ବାହାରୁଛି।
ଏଇଟା ହେଉଛି 1G cutting କୁହାଯାଏ ନା ୟାକୁ?
ହଁ, ଆକୁ 1G cutting କୁହାଯାଉଛି।
ତାପରେ ତାର ସାଇଡ଼୍ ବ୍ରାଞ୍ଚେସ୍ ବାହାରିବ।
ତାର ବ୍ରାଞ୍ଚେସ୍ ବାହାରୁଛି, ସେଇ ଯୋଉ ବ୍ରାଞ୍ଚେସରେ ହେଉଛି ଆସୁଛି ଆମର ଫିମେଲ ଫ୍ଲାୱାର ଆସୁଛି। ଫଳ
ଆପଣ 2G ଆଉ 3G cutting ବି ତାପରେ କରିବେ ତାହେଲେ?
କରାଯିବ, ହଁ।
ହୁଁ ହୁଁ ୱାଉ, ବହୁତ ବଢ଼ିଆ ହେଇଛି ଲାଉଟା। ଏଇଟା ତୋଳିବା ପାଇଁ ହେଇଗଲାଣି କି?
ହଁ, ସେ କାଲି ଆଡ଼କୁ ତୋଳାଯିବ, ଆଉ ଗୋଟେ ଦିନ।
ଆଚ୍ଛା, ଏଇଟା ଗୋଟେ କିଲୋ ପାଖାପାଖି ତ ହେଇଥିବ।
ହେଇଥିବ।
ବହୁତ ସୁନ୍ଦର ଲାଉଟେ ହେଇଛି, ବଢ଼ିଆ। ଏ ଦେଖନ୍ତୁ, ଏଇଠି ଜହ୍ନି ଗଛ ଲାକ ବି ଲାଗିଛି। ଆଉ କେମିତି ସବୁ ଲାଉ ଗଛ ମାଳିଛି ନେଟ୍ରେ। ବହୁତ ସୁନ୍ଦର କରିଛନ୍ତି ମ୍ୟାଡ଼ାମ୍। ଆଉ ଭିତରେ ସଜନା ଗଛ ଯାକ ଅଛି, ଅମୃତଭଣ୍ଡା ଗଛ ଯାକ ଅଛି, ସେଗୁଡ଼ାକ ବି ସୁନ୍ଦର ଲାଗୁଛି।
ସଜନା ଫୁଲରୁ ଫଳ ବି ହେଲାଣି।
ତୃତୀୟ ଲାଇନ୍ଟି ବି ବହୁତ ସୁନ୍ଦର ଅଛି ମ୍ୟାଡ଼ାମ୍। ବଢ଼ିଆ ଲାଗୁଛି। ଏଇଠି ବି ଲାଉ ଲାଗିଛି ନାଇଁ?
ହଁ, ଏଇଠି ବି ଲାଉ
ହୁଁ ହୁଁ ଲାଉ ଯାକ ଫଳିଛି ବି।
ଲାଉ କଷି ହେଇଛି ସବୁ।
ହୁଁ ହୁଁ
ଏଇଠି ଦେଖନ୍ତୁ, ହେଇଛି କଷି।
ବଢ଼ିଆ ବଢ଼ିଆ। ଲାଉ, ଜହ୍ନି ଯାହା ସବୁ ବାହାରୁଛି, ସେଗୁଡ଼ାକ ସବୁ ଆପଣଙ୍କର ବିଜନେସ୍ ହେଇଯାଉଛି ନା?
ହେଇଯାଉଛି।
ଆପଣଙ୍କର ଯେଉଁ ଗ୍ରୁପ୍ ଅଛି, ହଁ।
ହଁ, ଗ୍ରୁପ୍ ମାଧ୍ୟମରେ ବିଜନେସ୍ ହେଇଯାଉଛନ୍ତି। କଷ୍ଟମର ଅଛନ୍ତି ପରମାନେଣ୍ଟ, ଯେଉଁମାନେ ଅର୍ଗାନିକ୍ ଖାଇବାକୁ ପସନ୍ଦ କରୁଛନ୍ତି, ସେମାନେ ନେଇଯାଉଛନ୍ତି।
ହୁଁ ହୁଁ ଏଇଠି ଅମୃତଭଣ୍ଡା ବି ହେଇଛି।
ହେଇଛି, ହଁ।
ବଢ଼ିଆ। ତ ସେମ୍ ଜାଗାରେ ଆପଣଙ୍କର ଅମୃତଭଣ୍ଡା, ସଜନା, ତା ସହିତ ବିଭିନ୍ନ ପ୍ରକାରର ପନିପରିବା, ଫୁଲ ସବୁ ମିଶିକି ଚାଷ କରୁଛନ୍ତି।
ପନିପରିବା ଲାଗିଛି। ଆଜ୍ଞା।
ଜାଲଟା ଏଇଟା ଭାଙ୍ଗି ଯାଇଛି, ଖୁଣ୍ଟଟା ଅଧେ। ଠିକ୍ ଅଛି, ଏବେ ଆସିଗଲା ଆମେ ଚତୁର୍ଥ ଲାଇନ୍କୁ।
ହଁ, ଏଇଠି ବି ଲାଉ ଲାଗିଛି।
ହୁଁ ହୁଁ
ଅମୃତଭଣ୍ଡା।
ଏଇଠି ବି ଅମୃତଭଣ୍ଡା ହେଇଛି।
ହଁ।
ଆଉ ଯେମିତିକି ମଝିରେ ସଜନା ଗଛ ଯାକର ବି ଭଲ ହେଲ୍ଥ ଅଛି, ଆଉ ଅମୃତଭଣ୍ଡା ଗଛ ଯାକର ଫଳ ବି ଆସିଲାଣି। ଏଇଠି ଗୋଟେ ଲମ୍ବା ଲାଉଟେ ହେଇଛି ବୋଧେ।
ଲାଉ ହେଇଛି ଏଇଠି।
ବଢ଼ିଆ।
ଆଗ ଯୋଉ ଲାଉଟା ଦେଖିଥିଲେ, ତାଠୁ ଟିକେ ଏଇଟା ଲମ୍ବା ଅଛି।
ହଁ, ଏଇଟା ତୋଳିବା ପାଇଁ।
ଏଇଟା ବି ନାଇଁ, ତୋଳିବା ପାଇଁ ଏଇଟା ବି ଯିବ ଦିନେ 2 ଦିନ।
ଆହୁରି ଲମ୍ବା ହବ?
ଆଉ ଟିକେ ଲମ୍ବା ହବ।
ଆଚ୍ଛା, ବହୁତ ସୁନ୍ଦର ଅଛି।
ହଁ।
20 ଟଙ୍କାରେ ଯିବ ତ?
ହଁ।
ଠିକ୍। ଏଇ ଲାଇନ୍ ବି ପୁରା ଲାଉ ଲାଗିଛି। ପାଣି କେତେ ଦିନକୁ ଥରେ ଦିଅନ୍ତି?
4-5 ଦିନରୁ।
ହୁଁ ହୁଁ
4-5 ଦିନରେ ଥରେ ଲେଖେ ଦିଆହେଉଛି।
ହୁଁ, ଏଇଟା ତାହେଲେ 5 ନମ୍ବର ଲାଇନ୍।
ହଁ।
ଠିକ୍ ଅଛି, ବହୁତ ସୁନ୍ଦର କରିଛନ୍ତି। ୟା ପରେ ଆମେ ଦେଖିପାରୁଛେ 5 ପରେ 6 ନମ୍ବର ଲାଇନ୍ ବି ଅଛି।
ହଁ, 6 ନମ୍ବର ଲାଇନ୍ ବି ଅଛି।
ଆଚ୍ଛା, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆପଣଙ୍କର ଏଇ ଯେଉଁ ଫୁଲ ଯେଉଁ ପ୍ରକାର ଫୁଟିଛି। ସନ୍ଧ୍ୟା ସମୟ ଆଉ ଏ ପ୍ରକାରର ଫୁଲକୁ ଦେଖିଲେ ଲାଗୁଛି ଯେମିତି ଏଇଠି ରହିକି କେବଳ ଫଟୋ ହିଁ ଉଠାଯାଏ।
ସଜନା ଗଛ ଦେଖିନେବା ଆସନ୍ତୁ।
ଆଚ୍ଛା। ସଜନାରେ ପ୍ରଡକ୍ସନ୍ ଆସିଗଲାଣି କି?
ଆସିଲାଣି।
ସବୁ ଗଛରେ ତ ଆସିନି କାଇଁ ମୁଁ ଦେଖି।
ସବୁ ଗଛରେ ଆସିନି। ଯେଉଁ ଗଛ ଗୁଡ଼ାକ ଟିକେ ହୃଷ୍ଟପୁଷ୍ଟ ଅଛନ୍ତି, ସେଇ ଗଛରେ ଭଲ ସଜନା ଆସୁଛି।
ହୁଁ ହୁଁ ଆଉ ପ୍ରଥମ ଥର ଲଗେଇଥିଲେ?
ହଁ, ଏଇଟା ଗୋଟେ ଦୁର୍ବଳିଆ ଗଛ ହେଲେ ବି ଏଥିରେ ଗୋଟେ ହେଇଛି।
ହଁ, ଠିକ୍।
ଏଇ ଗଛଟା ସବୁଠୁ ଭଲ ଅଛି। ଏଇ ଗଛରେ ଦେଖନ୍ତୁ ସବୁ
ମୋଟା ବି ତ ଅଛି ଗଛଟା, ନାଇଁ?
ଗଛ ମୋଟା ଅଛି, ତାର ସାଇଡ୍ ବ୍ରାଞ୍ଚେସ୍ ବି ଗୁଡ଼ାଏ ବାହାରିଛି।
ହୁଁ ହୁଁ
ଆଉ ସବୁ ବ୍ରାଞ୍ଚେସ୍ରେ ଫଳ ଆସିଛି।
ହଁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜନା ଫଳେଇକି ରଖି ସାରିଲେଣି ମ୍ୟାଡ଼ାମ୍। ବର୍ଷେ ବି ହେଇନି। କେତେ ମାସ ହେଇଥିବ ଆପଣ ଲଗେଇକି ଗଛ?
ହଁ, ସେଇ 9ରୁ 10 ମାସ ହେଇଥିବ।
ଆଚ୍ଛା, 9ରୁ 10 ମାସ। ଗଛ ବି ଭଲ ଗ୍ରୋଥ୍ କରିଛି, ପତ୍ର ଯାକ ବି ଏକଦମ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୁଁ ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ ସଜନା। ଠିକ୍ ଅଛି ମ୍ୟାଡ଼ାମ୍, ଆଗକୁ ଯିବା। ସେପଟ ସାଇଡ଼୍ ବି ନୂଆରେ ଫିଲ୍ଡ ଆପଣଙ୍କର ପ୍ରିପାରେସନ୍ ଚାଲିଥିଲା।
ହଁ, ଗୋଟେ ନୂଆରେ ବେଡ୍ ହେଇଛି। ଏ ଜାଗାରେ କଦଳୀ ଲାଗିଥିଲା।
ବର୍ତ୍ତମାନ ଆମେ ଯିବା ମନସ୍ୱିନୀ ମ୍ୟାଡ଼ାମଙ୍କର ନୂଆରେ ଯେଉଁ ଜାଗାରେ ଲ୍ୟାଣ୍ଡ ପ୍ରିପାରେସନ୍ କରିଛନ୍ତି, କ'ଣ କ'ଣ ସବୁ ଲଗେଇଛନ୍ତି ଆଉ କ'ଣ କ'ଣ ଲଗେଇବାର ଆଶା ଅଛି, ସେଇଠି ଦେଖିବାକୁ ଯିବା। ଟିକିଏ ସମୟ ଆପଣ ଅପେକ୍ଷା କରନ୍ତୁ। ତ ଆମେ ବର୍ତ୍ତମାନ ଆସିଯାଇଛେ ନୂଆରେ, ଯେଉଁ ଜାଗାରେ ମୁଁ କହିଥିଲି ଆପଣଙ୍କର ସମାହାର ଅର୍ଗାନିକ ଫାର୍ମର ନୂଆରେ କେଉଁ ଜାଗାରେ ଲଗେଇଛନ୍ତି କହୁଥିଲେ ମ୍ୟାଡ଼ାମ୍, ସେ ଜାଗାକୁ ଆସିକି ପହଞ୍ଚିଛୁ।
ହଁ।
ଏଇଟା ନଡ଼ା ଯାକ ବିଛା ହେଇଛି ତାହେଲେ?
ହଁ, ଏଠି ଭେଣ୍ଡି ଲାଗିଛି।
ଭେଣ୍ଡି ଲାଗିଛି।
ଦେଖନ୍ତୁ, ଭେଣ୍ଡି ଗଛ ଉଠିଛି।
ହୁଁ ହୁଁ
ଗଛ ବଡ଼ ବଡ଼ ବି ସାଇଜ୍ ହେଲାଣି। ଚାଖାଣ୍ଡେ ସାଇଜ୍ ପାଖାପାଖି ହେଇଗଲାଣି।
ନଡ଼ା ପକାଇବାର କ'ଣ ରିଜନ୍ ଅଛି?
ନଡ଼ା ପକାଇବାର ସାଧାରଣ ରିଜନ୍ ଅଛି, ମଲଚିଂ ନ ପକେଇକି ନଡ଼ା ପକା ଦେଇଛି।
ନ୍ୟାଚୁରାଲ ପଦ୍ଧତିରେ।
ନ୍ୟାଚୁରାଲ ପଦ୍ଧତିରେ, ଘାସ ହବନି ବୋଲି। ଆଉ ପାଣିଟାକୁ ଟିକେ ଅବଜର୍ଭ କରିକି ରଖିବ, ଖରାଟା ଡାଇରେକ୍ଟ ପଡ଼ିବନି ମାଟିରେ। ତ ଗଛଟା ଟିକେ ଯାହା ବି ହେଲେ ପାଣି ଅଂଶଟା ଟିକେ ପାଇପାରିବ ଆଉ।
ଆଚ୍ଛା, ହଁ, ଦୁଇଟା ଦୁଇଟା ବେଡ଼୍ରେ ପଡ଼ିଛି ହେଉଛି ନଡ଼ା।
ଆଉ ବଳକା ସବୁ ବେଡ଼୍ ପାଇଁ ରଖା ହେଇଛି ସେ ସାଇଡ଼୍ ମାନଙ୍କ।
ପକା ହବ, ହଁ, ରଖାଯାଇଛି।
ହୁଁ ହୁଁ
ପକାଯିବ।
ବହୁତ ସୁନ୍ଦର, ବହୁତ ଲମ୍ବା ବେଡ଼୍ ଅଛି।
ହଁ।
ପାଖାପାଖି 80 ଫୁଟ ଲମ୍ବା ଅଛି, ନାଇଁ?
ହଁ, 70-80 ଫୁଟ।
ଆଚ୍ଛା, ଗୋଟା ଅସାର ୟାର 2 ଫୁଟ।
2 ଫୁଟ ଓସାର ଅଛି। ଫୁଟେ ଉଚ୍ଚା ଅଛି।
ହୁଁ ହୁଁ 1 ଫୁଟ ଉଚ୍ଚା।
ହୁଁ।
ବହୁତ ସୁନ୍ଦର ବେଡ଼୍, କେତେ ସୁନ୍ଦର ଦେଖାଯାଉଛି। ଆଉ ବେଡ଼୍ ଟୁ ବେଡ଼୍ ମଧ୍ୟରେ ଡିଷ୍ଟାନ୍ସ ବି 1.5 ଫୁଟ ପାଖାପାଖି ଅଛି।
ହଁ।
ହୁଁ ହୁଁ ଏଇଠି ମଧ୍ୟ ଲାଗିଛି ଭେଣ୍ଡି।
ପାଣି ଭେଣ୍ଡି ଲାଗିଛି।
ତ ଏଇ ସବୁ ଯାକ ବେଡ଼୍ରେ ପ୍ରାୟ ଭେଣ୍ଡି ଲାଗିଛି।
ହଁ, ପ୍ରାୟ ଛଅଟା ସାତଟା ଖଣ୍ଡେ ବେଡ଼୍ରେ ଭେଣ୍ଡି ଲାଗିଛି। ଆଉ ବଳକା ଯାକରେ ବି ଲାଗିଯିବ।
ହୁଁ ହୁଁ ଆଚ୍ଛା।
ଆଉ ଲାଉ ଲାଗିଛି ଗୋଟେ ବେଡ଼୍ରେ।
ଠିକ୍ ଅଛି, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ମୁଁ ଆପଣଙ୍କୁ ନେଇ ଆସିବି ପୁଣି ଥରେ ଅନ୍ୟାନ୍ୟ ବିଷୟରେ ଡିସ୍କସନ୍ କରିବା ପାଇଁ ମନସ୍ବିନୀ ମ୍ୟାଡ଼ାମଙ୍କ ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।